ବିଜୁବାବୁଙ୍କ ୨୮ତମ ମହାପରାୟଣର ଶ୍ରଦ୍ଧାଞ୍ଜଳି। ଆଜି ବଡ଼ମ୍ବା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ ମହାନ ଜନନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ସଭାପତିତ୍ୱରେ ପାଳନ କରାଯାଇଛି। ଏହି ସଭାରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ବରିଷ୍ଠ ନେତା ତଥା ସରପଞ୍ଚ ଶ୍ରୀ ସଦାନନ୍ଦ ସ୍ୱାଇଁ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀ ସୁଶାନ୍ତ କୁମାର ଜେନା, କରଡ଼ିବନ୍ଧ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ସନ୍ତୋଷ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ସରୋଜ ପଟ୍ଟନାୟକ, ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ସୁଭାଷ କୁମାର ସାହୁ, ପ୍ୟାରୀମୋହନ ସ୍ୱାଇଁ, ଶରତ ସ୍ୱାଇଁଙ୍କଠାରୁ ଆରପି କରି କସିକିଆରୀ ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ବିଚିତ୍ର ପ୍ରଧାନ ଓ ସୁଧାକର ରାଉତ ଏବଂ ପ୍ରତାପ କୁମାର ଦାସ, ବାଙ୍କି ବ୍ୟାଙ୍କ ଡାଇରେକ୍ଟର ଶ୍ରୀ ମନୋଜ କୁମାର ବିଶ୍ୱାଳ, ଅନେକ ଜନପ୍ରତିନିଧି, ଯୁବ ଛାତ୍ର ଜନତା ଦଳର କର୍ମୀ, ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ।
ସରୋଜ କୁମାର ପଟ୍ଟନାୟକ, ଉପସଭାପତି, କଟକ ଜିଲ୍ଲା।
କଣ କହିବେ, ଆଜି ବିଜୁ ପଟ୍ଟନାୟକଙ୍କର ମହାପ୍ରୟାଣ, ୨୮ତମ ମହାପ୍ରୟାଣ ଦିବସ?
୨୮ତମ ମହାପ୍ରୟାଣ ଦିବସରେ ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ଏଇଟା ବଢିଲା।
ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଅସ୍ମିତା ଯିଏ ବିଜୁ ପଟ୍ଟନାୟକ, ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାକୁ ପରିଚୟ ଦେଇଥିଲେ, ସେଇ ବିଜୁ ପଟ୍ଟନାୟକ ବଡ଼ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରତିମୂର୍ତି ଉପରେ କୁଠାରଘାତ କରାଯାଉଛି, ପ୍ରତିମୂର୍ତ୍ତି ଜଳାଇ ଦିଆଯାଉଛି। ଯେତେବେଳେ ବିଜେପି ସରକାର ହେଲା, ସେତେବେଳେ ବିଜୁ ପଟ୍ଟନାୟକ ଆମ ସାରା ଜନମାନସର ନେତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ ତାଙ୍କ ମୁଣ୍ଡ କଟା ହେଇଥିଲା। ଆଜି ଯେତେବେଳେ ତାଙ୍କର ଶ୍ରାଦ୍ଧ ଦିବସରେ, ତା ପୂର୍ବରୁ ସେଭଳି ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଜଳେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ସେଥିରେ ଓଡ଼ିଶାର 4.5 କୋଟି ଜନତା କେବେ ହେଲେ ବରଦାସ୍ତ କରିବେ ନାହିଁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏଥିରୁ ସେମାନେ କ୍ଷାନ୍ତ ହୁଅନ୍ତୁ। ମୁଁ ତ ଭାବୁଛି ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ଉଚିତ। କାରଣ ଏଭଳି ଯିଏ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରିଥିଲେ, ତାଙ୍କର ମହାପ୍ରୟାଣ ଦିବସରେ ସାରା ଭାରତବର୍ଷର ଜନନାୟକମାନେ ଆସିକି ପହଞ୍ଚିଥିଲେ, ସେଭଳି ଏକ ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ଅପମାନନା କରାଯାଉଛି, ତାହା କ୍ଷମଣୀୟ ନୁହେଁ।
ରବୀନ୍ଦ୍ର କୁମାର ସାହୁ, ସଭାପତି, ବିଜୁ ଜନତା ଦଳ ବଡ଼ମ୍ବା।
କଣ କହିବେ ଆଜି?
ଆଜି ୨୮ତମ ତିରୋଧାନ ଦିବସ ବିଜୁବାବୁଙ୍କର ବଡ଼ମ୍ବା ସୁନାପାଳ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା ଏବଂ ଦଳର ଯେଉଁମାନେ ପୁରୁଣା ଲୋକ ଏବଂ ବିଜୁବାବୁଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ବହୁ ପୁରୁଣା ନେତା ଆଜି ବିଜୁବାବୁଙ୍କର ଏହି ତିରୋଧାନ ଦିବସରେ ସେମାନେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ବିଜୁବାବୁଙ୍କ ବିଷୟ ଆମେ କ'ଣ କହିବୁ? ବିଜୁବାବୁ ତ ହେଉଛନ୍ତି ଯେ ସମଗ୍ର ଭାରତବର୍ଷର ଜଣେ ବର୍ଷିୟାନ ନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ, ବିଚକ୍ଷଣ ରାଜନେତା ଏବଂ ଓଡ଼ିଶା ରାଜନୀତିର ସେ ମହାନ ଜନନାୟକ, ରାଜନୀତିର ମହାନ ଜନନାୟକ। ଆଜିର ଓଡ଼ିଶା କହିଲେ ବିଜୁ ପଟ୍ଟନାୟକ ବୋଲାଏ। ତେଣୁ ବିଜୁବାବୁଙ୍କର ଆଜି ତାଙ୍କର ୨୮ତମ ଶ୍ରାଦ୍ଧ ଦିବସରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଶା କରୁଛୁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ସ୍ୱପ୍ନକୁ ବହୁ ମାତ୍ରାରେ କାର୍ଯ୍ୟକାରୀ ହେଇଛି। ଏବଂ ଆଜି ହୀରାକୁଦ ଡ୍ୟାମ୍ କଥା କୁହାଯାଉ, ଆଜି ପାରାଦୀପ ପୋର୍ଟ କଥା କୁହାଯାଉ, ସୁନ୍ଦରଗଡ଼ର ରାଉରକେଲା ଇସ୍ପାତ କାରଖାନା କଥା କୁହାଯାଉ, ବିଜ୍ଞାନ କଥା କୁହାଯାଉ, କାରଖାନା କଥା କୁହାଯାଉ, ତିନି ତିନିଟା ୟୁନିଭର୍ସିଟି କଥା ହଉ, ଇଏ ହେଉଛି ସବୁ ପଦଚିହ୍ନ ବିଜୁବାବୁ। ଏବଂ ବିଜୁବାବୁ ଯେତେବେଳେ 1990 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲେ। ବହୁ ଦାରିଦ୍ର୍ୟର ଦୂରୀକରଣ ଯୋଜନାରେ କିଭଳି ଗାଁରେ ଲୋକମାନେ ଉପକୃତ ହେବେ, 90ରୁ 95 ତାଙ୍କରି ସମୟରେ ଆରମ୍ଭ ହେଇଥିଲା। ଗାଁର ବିକାଶ ହେବ ଏବଂ ଗୋଟେ ପଞ୍ଚାୟତର ବିକାଶ ହେବ, ଗୋଟେ ବ୍ଲକର ବିକାଶ ହେବ, ଗୋଟେ ଜିଲ୍ଲାର ବିକାଶ ହେବ, ରାଜ୍ୟର ବିକାଶ ହେବ। ସେ ମହାନ ନେତାଙ୍କର ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସମୟରେ ଆମେ ତ 1986-87 ମସିହାରୁ ଏବଂ ରାଜନୀତିକି ଆସିଥିଲୁ। ସେତେବେଳେ ଯେତେବେଳେ ଛାତ୍ର ଅବସ୍ଥାରେ ଆସିଥିଲୁ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ 90 ମସିହାରେ ଯେଉଁ ସରକାର ଆସିଲା, ସେତେବେଳେ ସେ ଆନ୍ଦୋଳନରେ ଆମେ ସାମିଲ ହୋଇଥିଲୁ। 3 ବର୍ଷ ସଂଗ୍ରାମ ପରେ ଦଳ ଆସିଲା ସରକାରକୁ ଏବଂ ବିଜୁ ପଟ୍ଟନାୟକ ସରକାର ସମୟରେ ଆମେ ତାଙ୍କ ଶାସନକୁ ଦେଖିଛୁ।
ଏବଂ ସିଏ ମଧ୍ୟ ଯେତେବେଳେ ତିରୋଧାନ ହେଲା 1997 ମସିହାରେ, ସେତେବେଳେ ପାଖରେ ତ ଏଠି ସଦାବାବୁ ଅଛନ୍ତି, ସିଏ ସରପଞ୍ଚ ଥିଲେ, ଆମେ ସରପଞ୍ଚ ଥିଲୁ। ତାଙ୍କ ଶବାଧାରରେ ମଧ୍ୟ ଆମେ ଯୋଗ ଦେଇଥିଲୁ। ପାଖରେ ବଡ଼ମ୍ବାରେ ମାଣିଆବନ୍ଧ ଏବଂ ଇଚ୍ଛାପୁର, ପଦ୍ରାପଡ଼ା ପଞ୍ଚାୟତ ଇଚ୍ଛାପୁର ପାତିଆଟି ପରେ ସେତେବେଳେ ସ୍ୱର୍ଗତ କାଳନ୍ଦୀ ମହାନ୍ତି ଯେତେବେଳେ ତାଙ୍କର ଇହଲୀଳା ହେଲା, ସେ ଶୁଭ ସଙ୍କଟ ସେତେବେଳେ ମୋର ଭାରି ଗୋଟେ ସୁଯୋଗ, ସେଇ ମଞ୍ଚରେ ମୁଁ ବିଜୁବାବୁଙ୍କ ପାଖରେ ରହିକି ମଧ୍ୟ ବକ୍ତବ୍ୟ ଦେବାର ସୁଯୋଗ ପାଇଥିଲି। ସେଇ ମହାନ ଆତ୍ମାଙ୍କର ସ୍ପର୍ଶ ଆମକୁ ଅନୁଭବ ହେଇଛି। ଓଡ଼ିଶାବାସୀ ତାଙ୍କୁ ଏବେ ବି ଚିହ୍ନୁଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କ ନାମରେ ନାମିତ ହେଇଛି। ତେଣୁ ଆଜିର ଏହି ଦିନରେ ମୁଁ ଆଉ ବିଶେଷ କିଛି କହୁନାହିଁ।
ମୁଁ ସଦାନନ୍ଦ ସ୍ୱାଇଁ, ସରପଞ୍ଚ ସାନଗାଁ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ପବିତ୍ର ଦିବସ। ବିଜୁବାବୁ ଭଳି ଜଣେ ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସାରା ବିଶ୍ୱରେ ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ, ଆମ ଓଡ଼ିଶାବାସୀ ତାଙ୍କୁ ନେଇ ସବୁବେଳେ ଗର୍ବିତ। ବିଶେଷ କରି ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ବିଜୁବାବୁଙ୍କ ସହିତ ବହୁତ ଦୂରରୁ ଦେଖିଛି, ବ୍ୟକ୍ତିଗତ ଭାବେ ଶୁଣିଛି ମଧ୍ୟ। ବିଜୁବାବୁଙ୍କ ଭଳି ଦୃଢ଼ ନେତୃତ୍ୱ ଆଉ ଓଡ଼ିଶାକୁ ମିଳିବନି। ତେଣୁ ଆଜି ପବିତ୍ର ଦିବସରେ ବିଜୁବାବୁଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ସାରା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ବଡ଼ମ୍ବାରୁ ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।